ହ୍ୟାଲୋ, ହାଏ, ନମସ୍କାର। ସନ୍ତୋଷ କୁମାର କର ଏଜୁକେସନାଲ ଏବଂ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗଲାକାଲି ଜଣେ ବନ୍ଧୁଙ୍କ ସହିତ ଭେଟ ହୋଇଗଲା। ତାଙ୍କ ସହିତ କଥାବାର୍ତ୍ତା ଭିତରେ ସେ ଗୋଟେ ସୁନ୍ଦର ଡେଫିନେସନଟେ ଦେଲେ, ଯେଉଁ ଡେଫିନେସନକୁ ମୁଁ ଚାହିଁଲି ମୋ ବନ୍ଧୁମାନଙ୍କ ସହିତ ସେୟାର କରିନେବି। ସେ ଯେଉଁ ଶବ୍ଦର ଡେଫିନେସନ ଦେଲେ, ସେ ଶବ୍ଦଟା ହେଉଛି handsome. What is the definition of handsome? ହ୍ୟାଣ୍ଡସମ୍ର ସଂଜ୍ଞା କ'ଣ? Is it the facial appearance? Is it the beauty which shows to others? Is it your language, voice, expression, your attitude, your behavior? What is this handsome? A handsome ଶବ୍ଦଟା କ'ଣ? ମୁହଁଟା ସୁନ୍ଦର ହେଇଗଲେ ତାକୁ ସୁନ୍ଦର ବୋଲି କହିବା? ଚାଲିଚଳନ, କଥାବାର୍ତ୍ତା, ଭାଷା, ଜ୍ଞାନ ଏବଂ ଅନ୍ୟମାନଙ୍କ ସହିତ ମିଶି ପାରିଲେ ଭଲ ଭାବରେ ତାକୁ ହ୍ୟାଣ୍ଡସମ୍ ବୋଲି କହିବା? ପ୍ରକୃତରେ ହ୍ୟାଣ୍ଡସମ୍ କାହାକୁ କହିବା? ହ୍ୟାଣ୍ଡସମ୍ କହିଲେ ସିଏ, ହ୍ୟାଣ୍ଡସମ୍ ହେଉଛି ଗୋଟେ ଶବ୍ଦ ଯେଉଁଠି ଦୁଇଟା ଶବ୍ଦ ମିଶିକି ରହିଛି, ହ୍ୟାଣ୍ଡ ଆଣ୍ଡ ସମ୍। ଅର୍ଥାତ୍ ହ୍ୟାଣ୍ଡସମ୍ର ଡେଫିନେସନ୍ ଦେବାକୁ ଯାଇ କହିଲେ ଯେ ଆମର ଫେସିଆଲ ଆପିୟରାନ୍ସ ହ୍ୟାଣ୍ଡସମ୍ ନୁହେଁ। ଆମେ ସୁନ୍ଦର ହେଇଗଲେ ଆମକୁ ହ୍ୟାଣ୍ଡସମ୍ ବୋଲି କୁହାଯିବନି। ଆମର କେବଳ ବ୍ୟବହାରଟା ସୁନ୍ଦର ହେଲେ ତାକୁ ହ୍ୟାଣ୍ଡସମ୍ ବୋଲି କୁହାଯିବ ନାହିଁ, ବା ଆମେ ଚିକଣ ଚାକଣ ହେଇକିରି ଡ୍ରେସ୍ ପିନ୍ଧିକିରି ବାହାରକୁ ମାର୍କେଟକୁ ବାହାରିଗଲେ ଆମକୁ ହ୍ୟାଣ୍ଡସମ୍ ବୋଲି କୁହାଯିବ ନାହିଁ। ହ୍ୟାଣ୍ଡସମ୍ କାହାକୁ କହିବା ନା, hands are ready to accept someone always. ଯଦି ଆପଣଙ୍କ ହାତ ସଦାବେଳେ ଅନ୍ୟକୁ ନିଜ ପାଖକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିବ, ତାହେଲେ you are handsome. Keep your hand ready to serve others. Keep your hand ready to serve the needy people. ତାହେଲେ ତମେ ହ୍ୟାଣ୍ଡସମ୍। ମୁଁ ଗୋରା ବୋଲି ମୁଁ ହ୍ୟାଣ୍ଡସମ୍ ହେବିନି, ବା ମୋର ଆପିୟରାନ୍ସଟା ଭଲ ବୋଲି ମୁଁ ହ୍ୟାଣ୍ଡସମ୍ ହେବିନି। ପ୍ରକୃତରେ ମୋ ହାତ ଯଦି ନିଡି ପର୍ସନ ପାଖରେ ପହଞ୍ଚି ପାରୁଥିବ, ଆବଶ୍ୟକ କରୁଥିବା ଲୋକ ପାଖରେ ମୋ ହାତ ଯଦି ପହଞ୍ଚି ପାରୁଥିବ, ତାହେଲେ ମୁଁ ହ୍ୟାଣ୍ଡସମ୍ ହେବି। ତାଙ୍କ ଆର୍ଗୁମେଣ୍ଟ ଥିଲା, ଏମିତି କୌଣସି ଠାକୁରକୁ ଦେଖିଛେ କି ଯେଉଁ ଠାକୁର ହାତ ବଢ଼େଇ ଆଗକୁ ଡାକୁଛି, ମୋ ପାଖକୁ ଆସ? ଲର୍ଡ ଜଗନ୍ନାଥ, ଜଗତର ନାଥ, ଆମର ପ୍ରିୟ ଠାକୁର, ଆମ ଅନ୍ତରର ଠାକୁର ଜଗନ୍ନାଥ, ଯିଏକି ହାତ ବଢ଼େଇଛନ୍ତି, ଖଣ୍ଡିଆ ହାତ, କିନ୍ତୁ ସେ ହାତଟାକୁ କୋଉଠି କରିଛନ୍ତି? ଆଗକୁ କରି ରହିଛନ୍ତି। ଅର୍ଥାତ୍ ସେ ସଦା welcome କରୁଛନ୍ତି, ଆସ, ଆସ, ଆସ। ବଡ଼ ବଡ଼ ଆଖିରେ ସେ ସବୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ପାଖରେ ସବୁ ଭକ୍ତ ସମାନ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଖ୍ରୀଷ୍ଟ, ଯିଏ ବି ହଉ, ତାଙ୍କ ପାଖରେ ସମସ୍ତେ ସମାନ। ଏକମାତ୍ର ଠାକୁର ଯେଉଁ ଠାକୁର ଭକ୍ତ ପାଖକୁ ଆସେ। ଅନ୍ୟ ଜାଗାରେ ଯେତେବେଳେ ଭକ୍ତମାନେ ଠାକୁରଙ୍କ ପାଖକୁ ଯାଆନ୍ତି, ଜଗନ୍ନାଥ ଏଭଳି ଜଣେ ଠାକୁର ଯିଏ ଭକ୍ତ ପାଖକୁ ଆସେ ତାର ଦୁଃଖ ଜାଣିବା ପାଇଁ, ତା ଦୁଃଖ ବୁଝିବା ପାଇଁ, ତାର ସହିତ ମିଶିବା ପାଇଁ। ତେଣୁ ସେ ହିଁ ହ୍ୟାଣ୍ଡସମ୍। ଗୋଟେ ମୋ ଆପିୟରାନ୍ସ କରିବାକୁ ଚେଷ୍ଟା କଲେ ଅନ୍ୟ ଠାକୁରଙ୍କର ଫଟୋଟାକୁ ଆମେ ଚିନ୍ତା କରିପାରିବା, କିନ୍ତୁ ଜଗନ୍ନାଥଙ୍କ ଯେଉଁ ଆକୃତି, ତାକୁ ମଣିଷ ବୋଲି ଭାବିବା କଷ୍ଟସାଧ୍ୟ ହେଇଯିବ। କିନ୍ତୁ କନଷ୍ଟ୍ରକ୍ସନ ନୁହଁ, ତାଙ୍କର welcome to others ପ୍ରକୃତ ହେଉଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ତେଣୁ ଜଗନ୍ନାଥ ଧାମର ଜଣେ ବ୍ୟକ୍ତି ହିସାବରେ ମୋତେ ଖୁବ୍ ଖୁସି ଲାଗିଲା, ମୋତେ ଗର୍ବ ଲାଗିଲା ଯେ ଯାହା ହଉ, ମୋ ଠାକୁର ଯେ ପ୍ରକୃତରେ ଏତେ ହ୍ୟାଣ୍ଡସମ୍ ଯେ ସମସ୍ତଙ୍କୁ welcome କରୁଛି, ତାର ଜାଗାରେ ପହଞ୍ଚିବା ପାଇଁ ଯେଉଁ ଶହ ଶହ ଲକ୍ଷ ଲକ୍ଷ ଭକ୍ତଙ୍କର ଛାଉଣି ହେଉଛି, ଯେଉଁଠି ଗୋଟେ ବିରାଟ ଯାତ୍ରା ହେଉଛି, ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା ହେଇପାରୁଛି ଯେଉଁ ଜଗନ୍ନାଥଙ୍କୁ ନେଇକରି, ଯେଉଁ ଠାକୁର ଆସିକିରି ଅନ୍ୟମାନଙ୍କୁ ସ୍ୱାଗତ କରୁଛନ୍ତି, ଯେଉଁ ଠାକୁର ନିଜେ ଆସିକି ତା ଭକ୍ତମାନଙ୍କୁ ତା ପାଖକୁ ଡାକି ନେଉଛି, ସେଇଭଳିଆ ଠାକୁର, ସେଇ କାଳିଆ ଠାକୁରର ଭକ୍ତ ହେଇକିରି ବା ସେଇ କାଳିଆ ଠାକୁରର ଅଞ୍ଚଳରେ ମୁଁ ଜନ୍ମଗ୍ରହଣ କରିଛି, ତ ମୋତେ ବହୁତ ଖୁସି ଲାଗିଲା। ପ୍ରକୃତରେ really handsome is one, he is Lord Jagannath, our beloved ଈଶ୍ୱର, ଆମର ପ୍ରଭୁ, ଆମ ଓଡ଼ିଆର ବଉଳମଣି ସେ ଜଗନ୍ନାଥ ହିଁ ପ୍ରକୃତରେ ହ୍ୟାଣ୍ଡସମ୍। ଏବଂ ଯେଉଁମାନେ ନିଜର ହ୍ୟାଣ୍ଡକୁ ଏମିତି ସମ୍ ପର୍ସନ ଆଗକୁ ବଢ଼େଇ ଚାଲିବେ, they are representative of Lord Jagannath. ହାତ ଅଛି, ନିଜ ଆଡ଼କୁ ଟାଣି ନେଇପାରିବ। ହାତ ଅଛି, ପରଧନକୁ ବି ନିଜ ଆଡ଼କୁ ଟାଣି ନେଇପାରିବ। ହାତ ଅଛି, ଅନ୍ୟକୁ ସାହାଯ୍ୟ କରିପାରିବ। ହାତ ଅଛି, ଯାହା ନିଜର ଅଛି ଅନ୍ୟକୁ ସମର୍ପଣ କରିଦେଇପାରିବ। ସେଇଠି ହିଁ ସୁନ୍ଦରତା ଆସିବ। ସମର୍ପଣ ହିଁ ସୁନ୍ଦରତା, ଆକର୍ଷଣ ହିଁ ସୁନ୍ଦରତା, ଅନ୍ୟକୁ ନିଜର କରିବାର ମୋହ ହିଁ ସୁନ୍ଦରତା। ତେଣୁ ସର୍ବଦା ଅନ୍ୟକୁ ନିଜର କରିବାକୁ ଚେଷ୍ଟା କରନ୍ତୁ, ନିଜର ମୋହ ସୀମିତ ରଖନ୍ତୁ ଏବଂ ଅନ୍ୟମାନଙ୍କ ସେବାରେ ଯଦି ନିଜକୁ ନିୟୋଜନ କରିପାରିଲେ, then you are really one handsome person. Be handsome, be one representative of Lord Jagannath. Jay Jagannath.